ଆଜିଠୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ସକାଳୁଆ ପାଠପଢ଼ା। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଙ୍ଗନବାଡି ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ। ଏହା ସହିତ ପାନୀୟ ଜଳ ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡି ପାଠପଢ଼ା ପାଇଁ ବର୍ତ୍ତମାନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ପରିସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ, ଛୁଟି ଘୋଷଣା ବି କରିପାରିବେ। ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ଦୀପ୍ତି, ତା ପୂର୍ବରୁ ମୁଁ କହି ରଖିବି ଯେ ଗୋଟିଏ ପଟେ 1 2 3, ଅନ୍ୟପଟେ ଅ ଆ ଇ, ତ ଯାହାକି ସୂଚାଇ ଦେଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ବୋଲି। ତ ଆମେ ବିଜେପୁର ଅଞ୍ଚଳରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ଆମେ ଉପସ୍ଥିତ ରହିଛି। ତ ଭିତରର ପରିବେଶ କିପରି ଅଛି, ବାହାର ପରିବେଶ ତ ଆମେ ଦେଖେଇଲେ, ଭିତର ପରିବେଶକୁ ଯିବା। ଅନ୍ୟପଟେ ସମସ୍ତେ ଜାଣିଛନ୍ତି ଯେ ଗ୍ରୀଷ୍ମ ପ୍ରଭାବର ପ୍ରକୋପ ବୃଦ୍ଧି ପାଇଥିବା ହେତୁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ସମେତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ବନ୍ଦ କରିଯାଇଥିଲା। ବର୍ତ୍ତମାନ ତାତିର ପ୍ରକୋପ ଟିକେ କମିଥିବା ହେତୁ ପୁଣି ଥରେ ଆଜି ସକାଳ 7ଟାରୁ ଖୋଲା ହେଇଛି। ଆପଣଙ୍କର ସ୍କୁଲ କଥା କୁହନ୍ତୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ। ଅନ୍ୟପଟେ ଜିଲ୍ଲାପାଳଙ୍କ ମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯଦି ସେମାନେ ଉପଲବ୍ଧ କରିବେ ଯେ ଯେଉଁ ଅଞ୍ଚଳରେ ସ୍କୁଲ ଗୁଡ଼ିକ ଖୋଲିଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲିଛି, ସେଠି ତାତିର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇଛି, ତାହେଲେ ସେମାନେ ଚାହିଁଲେ ସମୟ ପରିବର୍ତ୍ତନ କରିପାରିବେ, ସେମାନେ ଚାହିଁଲେ ବନ୍ଦ ମଧ୍ୟ କରିଦେଇପାରିବେ। ତ ବର୍ତ୍ତମାନ ଟିକେ ଭିତର ପରିବେଶକୁ ଟିକେ ଯିବା, ଭିତର ପରିସର ଦେଖିବା। ଅନ୍ୟପଟେ ଦେଖୁଛୁ ଯେ ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ। ଆସେ ମା ଆସେ, ପିଲାମାନେ ସବୁ ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି। ଭିତରେ ପିଲାମାନେ କେତେ ପହଞ୍ଚିଛନ୍ତି ନା ଦେଖିବା, କାରଣ ସକାଳ 7ଟାରୁ ଆସିକି ପହଞ୍ଚିବାଟା ନିଶ୍ଚିତ ରୂପେ ଟିକେ ଛୋଟ ଛୋଟ ପିଲାଙ୍କ ପାଇଁ ଟିକେ କାଠିକର ପାଠ। କିନ୍ତୁ ଆମେ ଦେଖୁଛେ ଯେ ପିଲାମାନେ, କୁନି କୁନି ପିଲାମାନେ ଏଠି ଉପସ୍ଥିତ ହୋଇସାରିଛନ୍ତି। ପିଲାମାନେ ବର୍ତ୍ତମାନ ପ୍ରେୟର କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ହେଇଛି, ନିଶ୍ଚିତ ରୂପେ ଆମେ ଅଭିଭାବକମାନେ ନିଶ୍ଚିତ ରୂପେ ଏହାକୁ ଗ୍ରହଣ କରୁଛନ୍ତି ଆମେ କହିପାରିବା, କାରଣ କୁନି କୁନି ପିଲାମାନେ ଯେହେତୁ ଆସିଛନ୍ତି, ନିଶ୍ଚିତ ରୂପେ ତାଙ୍କର ଗୁରୁ ଦାୟିତ୍ୱ ଅଭିଭାବକମାନଙ୍କର, ସେମାନଙ୍କୁ ତୟାର କରିବେ, ତୟାର କରିକି ଆଣିକି କେନ୍ଦ୍ରକୁ ଆଣିକି ପହଞ୍ଚେଇବେ। ତ ଏଠି ଯେଉଁ ରହିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ବର୍ତ୍ତମାନ ପ୍ରାର୍ଥନା ସରିଲା, ପିଲାମାନଙ୍କ ପ୍ରାର୍ଥନା ସରିଲା ନାଇଁ କି? ତ କେମିତି ବର୍ତ୍ତମାନ ତ ସ୍କୁଲ ଟାଇମଟାକୁ ପରିବର୍ତ୍ତନ କରାଯାଇଛି, ସକାଳ 7ଟାରୁ 10ଟା, ପିଲାମାନେ ଆସିବା ତ ନିଶ୍ଚିତ ଟିକେ କାଠିକର ପାଠ ହେବ, ତଥାପି କେମିତି ତାଙ୍କ ଘରକୁ ଯାଇ କେମିତି ବୁଝାଉଛନ୍ତି ନା କେମିତି କ'ଣ?
କାଲିଠୁ ଆମେ କହିଦେଇଥାଉଛୁ ସାର୍ କି ଆଜି ଛୋଟ ଛୋଟ ପିଲାମାନେ ସକାଳୁ ଜଲ୍ଦି ଉଠି ପାରିବେନି, ସେଥିପାଇଁ ତମେ ଟିକେ ଶୀଘ୍ର ଟିକେ ଜଲ୍ଦି ଉଠେଇକି ତାଙ୍କୁ ନିତ୍ୟକର୍ମ କରିକି ଆଟଲିଷ୍ଟ ଏଇଠି ଛାଡ଼ି ଦିଅନ୍ତୁ। 6:30 ବେଳକୁ ଡାକି, ତଥାପି ହେଲ୍ପର ମାନେ ଯାଇକି ଘର ଘର ବୁଲିକି 6:30ରେ ଯାଉଛନ୍ତି। ହଁ।
ପିଲାଙ୍କୁ ଯାଇକି ଆଣିବାକୁ ପଡୁଛି ନା ସାଥିରେ ପିଲାଙ୍କୁ ଯାଇକି ଆଣୁଛନ୍ତି?
ନାଇଁ, ଧରିକି ଆସୁଛନ୍ତି, ନହେଲେ ସେମାନେ ଅଭିଭାବକମାନେ ଆଣି ମଧ୍ୟ ଛାଡ଼ୁଛନ୍ତି ସାର୍। 7ଟାରୁ ବା 10ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ହେବ।
ଓକେ, ତ ଏଠି ମଧ୍ୟ ଆମେ ଦେଖୁଛେ ଯେ ଖରାକୁ ଦୃଷ୍ଟିରେ ରଖି ORS ପ୍ୟାକେଟର ମଧ୍ୟ ବ୍ୟବସ୍ଥା କରାହେଇଛି, ସୁରେଇରେ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ନିଶ୍ଚିତ ରୂପେ ଯାହାକି ସରକାରଙ୍କର ଗାଇଡଲାଇନ ଅଛି ଯେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ହଉ କିମ୍ବା ଆପଣଙ୍କର ସ୍କୁଲ ହଉ, ସବୁଠି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପିଲାମାନଙ୍କର
ସରକାରଙ୍କ ନିର୍ଦ୍ଦେଶ ଯାହା ରହିଛି ସେ ଅନୁସାରେ ସବୁ ପ୍ରକାରର ବ୍ୟବସ୍ଥା ଆମେ ସେଠାରେ ଦେଖିପାରୁଛେ। ପ୍ରକାଶ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।